ହ୍ୟାଲୋ, ହାଇ, ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ସିଲନ ବ୍ଲଗ।
ଲାଷ୍ଟ ଆ ପରେ ସେଇ ଜାଲ ବସା ଜାଗାଟା ଆସିବ ପୁରା ଲାଷ୍ଟ।
ନାଇଁ, ଚିରି ଦେଇଛି ପଛଟା ଓଲଟା ଭାବିକି ଦିବେ ଦିବେ ଚିରା ହେଇଛି।
କେଦୁ।
ତୁ ପକା, ଆମେ ଚାପିବୁ।
ଆରେ ବଢିଆ ପକଉଛି। ବର୍ଷା ଯୋଗୁଁ ଆମ ଗାଁ ନାଳରେ ପ୍ରବଳ ପାଣି ଆସିଛି ଆଉ ମାଛ ଧରା ଚାଲିଛି। ସେଇ ମାଛ ଧରା ଦେଖିବାକୁ ଆମେ ଯାଉଛୁ ଆଗକୁ, ଆପଣଙ୍କୁ ବି ଦେଖେଇବି। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଧାନ ପୁରା ଫୁଲ୍ ହେଇକି ଅଛି, ପୁରା ଗ୍ରୀନ୍ ଗ୍ରୀନ୍, କେତେ ବଢ଼ିଆ ଦେଖାଯାଉଛି। ସେ ଯୋଉ ଆନିକଟରୁ ଏ ଧଳା ଗୁରା କ'ଣ କହନ୍ତି? ମୁଁ ତ ଜାଣିଛି ସର। ମିଥୁନ, କ'ଣ କହନ୍ତି ରେ? ହଁ, ସର କହନ୍ତି ଆମ ଭାଷାରେ ତ ସର। କେତେ ବଢ଼ିଆ ଦେଖା। ଏଇଟା ଆମ ଗାଁ ଆନିକଟ। ସେଇ ଆଗକୁ ଯିବା, ସେଠି ଜାଲ ବସେଇଛନ୍ତି, ସେଠି ମାଛ ପଡ଼ିଥିବ। ଦେଖିବା ସେ ଜାଲରେ କେତେ କ'ଣ ମାଛ ପଡ଼ିଛନ୍ତି। ସେ ପଡ଼ିବ ଏଇଠି ଆଉ ଅବସ୍ଥା ରହିବନି ପୁଅ। ଏ ମୋବାଇଲଟା ମୁଁ ଦେଇଦେବିନି କାହାକୁ, ଯଦି ମୁଁ ପଡ଼ିବି ତାହେଲେ ପଡ଼ିବାକୁ ଦେବିନି ଫୋନ୍। ଏଇଠି ଦେଖିକି ନହେଲେ ପଡ଼ିବୁ। ହେଭି ସ୍ପିଡ଼ରେ ପାଣି ଚାଲିଛି, ତଳେ ପୁରା ଶିଉଳି ହେଇକି ଅଛି। ଏଠି ଯଦି ପଡ଼ିବ ତାହେଲେ ମୋବାଇଲ ଯିବ, ମୋର ମୋବାଇଲ ଯିବ, ମୁଁ ବି ଯିବି, ପଡ଼ିକି ଖଣ୍ଡିଆ ଖାବରା ହେଇଯିବ। ଅଲମୋଷ୍ଟ ପହଞ୍ଚି ଗଲୁଣୁ, ସେଇଠି ଜାଲ ବସା ହେଇଛି। ଜାଲରେ ଦେଖିବା କେତେ କ'ଣ ସେଇ ଜାଲରେ ମାଛ ଅଛନ୍ତି, ସେଇଠି ଯାଇକି ପୁରା ଦେଖିବା। ଏତେ ବାଟ ଆସିଗଲୁଣୁ ଆମେ, ଆଉ ଅଳ୍ପ ବାଟ ଯିବୁ। ଏ ଜାଲ ଫାଲ ଦେଖିବୁ ଆଉ ଖୁସି। ଆଉ କ'ଣ କିରେ ଖୁସି? କ'ଣ ପାଇଁ ଆସୁନୁ? ସେ ସୁଅ ଯୋଗୁଁ ଆସୁନି, ସେ ଡରିଗଲା। ଆଉ ତୁ ତାହେଲେ ଠିଆ ହବ, ଭଲ ପିଲା ତୁ। ପାଣି କେତେ ଜୋରରେ ଚାଲିଛି ରେ ବାବା। ଦୂରରୁ ସେ ପାହାଡ଼ ବହୁତ ବଢିଆ ଦେଖାଯାଉଛି। ପାଣିରୁ ସେକା ସେକି ବଲ୍ ମିଳିଲା, ଫୋପାଡ଼ି ସେକା ସେକି ବଲ୍। ପିଲାଦିନେ ତା ବଲ୍ ତିଆରି କରିକି ଆମେ ସେକା ସେକି ଖେଳୁଥିଲୁ। ଖସିଯିବ ଯଦି ଗୋଡ଼, ଫୋନ ସବୁ ଯିବ। ଆଇୟା, ହେଭି ପାଣି। ସେ ସେଇଠି ତ ରହିଲା, ଆଉ ସେ ଆଉ ଆସିବନି। ସେଇଠୁ ଏତେ ପର୍ଯ୍ୟନ୍ତ ଆସିଗଲୁଣୁ। ଏଇଠି ଗୋଟେ ଜାଲ ବସା ହେଇଛି, ମାଛ ଧରା ହଉଛି। ଯାଇ ହବ କି ନାଇଁ କେଜାଣି ଏଇଟା ଦେଖିବାକୁ, ସେଠି କେତେ ମାଛ କ'ଣ ପଡ଼ିଛନ୍ତି ଦେଖିବା, ଟ୍ରାଏ କରିବା, ଯଦି ହବ ଦେଖିବି, ନହେଲେ ନାହିଁ। ଲାଷ୍ଟ ଆ ପରେ ସେଇ ଜାଲ ବସା ଜାଗାଟା ଆସିବ ପୁରା ଲାଷ୍ଟ। ଖସୁଥିବ ତ ଏଠି ଜୋରିଆ, ଆଉ ପାଣି ବି ଜୋରିଆ ଚାଲିଛି। ହଁ ରେ, ଶିଉଳି ହେଇଛି ଭିତରେ। ଦ ଦ ଦ ଦ ଦ ଦ ଦ, ଫୋନଟା ଦ। ଏଇଠି ଦେଖନ୍ତୁ, ଗୋଟେ ଜାଲ ବସେଇକି ଯାଇଛନ୍ତି, ଆଉ ଏଇଟାକୁ ଆମ ଏରିଆରେ ଗାଞ୍ଜିଆ କୁହନ୍ତି। ସେଇଠି ଯାଇକି ଟେକିଲେ ଜଣା ପଡ଼ିବ କେତେ କ'ଣ ମାଛ ପଡ଼ିଛନ୍ତି, କିନ୍ତୁ ସେଇ ଯାଏ ଯିବାକୁ ହେଲେ ପୁରା ଡର ଲାଗୁଛି, କାହିଁକିନା ଏଇ ଜାଗାରେ ପୁରା ପଥର ଅଛି। ତ ଦେଖିବା, ଟ୍ରାଏ କରିବା। ମୁଁ ଆକୁ କ୍ୟାମେରା ଦେଇକି ମୁଁ ନିଜେ ଯାଉଛି, ଟେକୁଛି, ଦେଖିବା କେତେ କ'ଣ ମାଛ ଅଛନ୍ତି ତା ଭିତରେ।
ଲାଷ୍ଟ ଲମ୍ବିଛି ପୁରା। ହଁ।
କେତେ ପାଣି କିରେ? ପ୍ରବଳ।
ହଁ, ହେଇଟା।
କଙ୍କଡ଼ା ଦେଖାଗଲା, ମାଛ କିନ୍ତୁ ଦେଖାଯାଉନାହିଁ।
ସକାଳୁ ସେ ନେଇ ଯାଇଛନ୍ତି, ସକାଳୁ ନେଇକି ଯାଇଛନ୍ତି।
କାଇଁ ଭିତରେ ମାଛ ଦେଖାଯାଉନଥିଲେ, ସକାଳୁ ବୋଧେ ସେ ନେଇକି ପଳେଇଛନ୍ତି ମାଛ ଛାଡ଼ିକି, ସେଥିପାଇଁ ଭିତରେ ମାଛ ନାହାନ୍ତି। ଆଉ ଟିକେ ପରେ ବୋଧେ ମାଛ ପଡ଼ିବ ଭଲସେ। ଆଉ ଗାଞ୍ଜିଆରେ ମାଛ ତ ଦେଖିବାକୁ ମିଳିଲାନି, କିନ୍ତୁ କଙ୍କଡ଼ା ଦେଖିବାକୁ ମିଳିଲା। ବାକି ଯିବା ଏବେ ଆନିକଟରୁ ପଳେଇ ଆସୁଛୁ ଆମେମାନେ। ଏବେ ଯୋଉ ଜାଲରେ ମାଛ ପକାଉଛନ୍ତି ସେଇଆ ଦେଖିବାକୁ ଯିବା। ଆଉ ମୋ ପଛପଟେ ତ ଦେଖିପାରୁଥିବ, ଆଉ ଚାରିଆଡ଼େ ଧାନ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ। ସେ ଆଗରେ ସେଠି ଜାଲ ପକାଉଛନ୍ତି। କେତେ ମାଛ ଆଣିଲୁ ଆଗ ଦେଖା, ଖୋଲିକି ଦେଖା।
ଏ କାଠୁ ଆଣିଲୁ?
ଗୁଡୁ ସାରଙ୍କଠୁ।
କିଣିକି?
ନାଇଁ।
ଆଉ ଗୁଡୁ ସାର୍ ଘରକୁ ପାର୍ସଲ କରୁଛନ୍ତି। ଗୁଡୁ ସାର୍, ମୁଁ ଭାବିଲି ତମେ ଏଇଠି ନା ବିକିଦେଲ ବୋଲି ମାଛ।
ଆମର ବି କଣ
ବଢିଆରେ ଗୁଡୁ ସାର୍, ଗୋଟେ ଫୋପାଡ଼ି ଦିଅ। ବଢିଆ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ସିଲନ ବ୍ଲଗ, ସିଲନ ଭଲଭୋ।
କଣ?
ସିଲନ ଭଲଭୋ।
ମୁଁ ସେଇଠି ଠିଆ ହେଇକି ଜାଲ ପକା ଭିଡ଼ିଓ କରୁଥିଲି ବୋଲି ମୋ ସାଙ୍ଗମାନେ ଛାଡ଼ିକି ଆଗରେ ପଳେଇଲେଣି। ସେଥିପାଇଁ ମୁଁ ଦୌଡ଼ିକି ଯାଉଛି। ଅଲଗା ପ୍ରକାର ସାଙ୍ଗ, ଡାକି ଡାକି ହାଲିଆ, ଟୋଟାଲି ଶୁଣୁନାହାନ୍ତି, ସେଇଠି ଯାଉଛନ୍ତି ଆଗରେ। ଚାରିଆଡ଼େ ପ୍ରବଳ କାଦୁଅ। ଏଇ ତ ମଜା ଆଉ ଗାଁରେ ବର୍ଷା ପକେଇଲେ ଏଇ ମଜା, ଚାରିଆଡ଼େ କାଦୁଅ ହବ। ଭଲି ପଡ଼ିଆ ଆମ ଗାଁର ପିଲା ଏଠି ଭଲିବଲ ଖେଳୁଛନ୍ତି। ତୁ କେଡ଼େ ଜଲ୍ଦି ଆସିକି ଗାଧେଇଲୁ କିରେ? କେତେବେଳେ ଆଇଲୁ? ହଁ, କେତେବେଳେ ଆଇଲୁ? ଅନଉନୁ ଅନଉନୁ, କଣ ହାଲଚାଲ? ଜାଲ ନାହିଁ ପରା, କଣ ହେଇଛି? ଇଏ ପାଣି ଦେଖି ଯିବା ଚକରେ ଆସିକି 12ଟା ପରେ ହେଲାଣି, ଆଉ ଏତେବେଳେ ଯାଏ ମୁଁ ଗାଧେଇନି। ତ ଆଗ ଗାଧେଇବି, ତାପରେ ଦେଖିବା କଣ କରିବା।